ଶ୍ରାବଣସ୍ୟ ଚ ଦର୍ଶେ ପିହ୍ୟରୁଣୋଦୟ କାଳକେ ନୈବେଦ୍ୟମଧିକं ଦଦ୍ୟାତ୍ ପ୍ରାତଃ ପୂଜନ କାଳକେ। ସୁବର୍ଣ୍ଣ ରଚିତಂ ଦିବ୍ୟಂ ନାନା ରତ୍ନ ସମୁଜ୍ଜ୍ୱଳಂ ତିଳକಂ ତୁ କପାଳେଷୁ ଦେବାନାଂ ଭିଲ୍ଲ ଜାତୟଃ। ଅର୍ଥାତ୍ ଶ୍ରାବଣ ମାସର ଅମାବାସ୍ୟା ଦିନ ଅରୁଣୋଦୟ କାଳରେ ବା ପ୍ରାତଃ କାଳରେ ସମସ୍ତ ପ୍ରକାର ପୂଜା ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପଣ କରି ନାନା ପ୍ରକାର ସୁମିଷ୍ଟ ପିଷ୍ଟକ ବ୍ୟଞ୍ଜନ ପାୟସ ଆଦି ଅର୍ପଣ କରିସାରିବା ପରେ ତାପରେ ସମସ୍ତ ପ୍ରକାର ବିଧାନ ପୂଜା କରାଯାଏ ଏବଂ ତା ପୂର୍ବରୁ ବିଶ୍ୱାବସୁ କୂଳର ସେବକମାନେ ସ୍ୱର୍ଣ୍ଣ ନିର୍ମିତ ଏବଂ ରତ୍ନ ଖଚିତ ଚିତା ମହାପ୍ରଭୁଙ୍କର କପାଳ ଦେଶରେ ପିନ୍ଧାଇ ଦେବାର ବିଧାନ ବାମଦେବ ସଂହିତା ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିରରେ ପାଳିତ ଅନେକ ଯାତ୍ରା, ଉପଯାତ୍ରା, ଉତ୍ସବ ଏବଂ ତ୍ରୟୋଦଶ ଯାତ୍ରା ବ୍ୟତୀତ 50ରୁ ଉର୍ଦ୍ଧ୍ୱ ଉପଯାତ୍ରା ଏବଂ ଉତ୍ସବ ଆଦି ମଧ୍ୟରେ ଚିତାଲାଗି ଅମାବାସ୍ୟା ଅନ୍ୟତମ। ଶ୍ରାବଣ ଅମାବାସ୍ୟା ବା ଯାହା ଚିତାଲାଗି ଅମାବାସ୍ୟା ନାମରେ ସୁପ୍ରସିଦ୍ଧ, ଏହି ଦିନ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟାର ନୀତି ପାଳିତ ହୋଇଥାଏ ଏବଂ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱର୍ଣ୍ଣ ଚିତା ଲାଗି ହୋଇଥାଏ। କୁହାଯାଏ, ଏହି ଶ୍ରାବଣ ଅମାବାସ୍ୟା ଦିନ ସମୁଦ୍ର ମନ୍ଥନରୁ ନାନା ପ୍ରକାର ରତ୍ନ ଏବଂ ଐରାବତ ହସ୍ତି ଆଦି ଆବିର୍ଭୂତ ହୋଇଥିଲେ ଏବଂ ସମୁଦ୍ର ମନ୍ଥନରୁ ନିର୍ଗତ ହୋଇଥିବା ବିଭିନ୍ନ ମୂଲ୍ୟବାନ ମଣି, ହୀରା, ରତ୍ନ ଏ ସମସ୍ତ ଅଳଙ୍କାରମାନଙ୍କୁ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ଗ୍ରହଣ କରିଥିଲେ। ତେଣୁ ଶ୍ରାବଣ ଅମାବାସ୍ୟା ଦିନ ରତ୍ନ ଗ୍ରହଣ ବା ପରିଧାନ କରାଇବାର ବିଧାନ ରହିଛି ମହାପ୍ରଭୁଙ୍କୁ। ଅନ୍ୟ ଗୋଟିଏ କିମ୍ବଦନ୍ତୀ ଅନୁଯାୟୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରୁ ମଧ୍ୟ ଏହି ଚିତାଲାଗି ଉତ୍ସବ ପାଳନ ହୋଇ ଆସୁଛି ବୋଲି ମଧ୍ୟ କୁହାଯାଏ। କାରଣ ଯଯାତି କେଶରୀଙ୍କ ସମୟରେ ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ପରାମର୍ଶ କ୍ରମେ ଯଯାତି କେଶରୀ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହମାନଙ୍କୁ ସୋନପୁରରୁ ପାତାଳୀ ଅବସ୍ଥାରୁ ଉଦ୍ଧାର କରି ଏହି ପବିତ୍ର ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଶଙ୍ଖନାଭି ମଣ୍ଡଳ ଶ୍ରୀକ୍ଷେତ୍ରର ରତ୍ନବେଦୀରେ ତାଙ୍କର ଅଭିଷେକ କରାଇ ହୀରା ଖଚିତ ସୁବର୍ଣ୍ଣ ଚିତାମାନ ଲାଗି କରାଇଥିଲେ। ତେଣୁ ସେହିଦିନ ଠାରୁ ଓଡ଼ିଶାରେ, ବିଶେଷ କରି ଶ୍ରୀମନ୍ଦିରରେ ଶ୍ରାବଣ ମାସର ଅମାବାସ୍ୟା ତିଥିଟି ଚିତାଲାଗି ଅମାବାସ୍ୟା ନାମରେ ମଧ୍ୟ ପରିଚିତ। ସେଥିପାଇଁ ଏହି ଦିନ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଳତୀ ମହୋତ୍ସବ ମଧ୍ୟ ମହାସମାରୋହରେ ପାଳନ କରାଯାଏ ଏବଂ ଏହି ତିଥିରେ ମଧ୍ୟ କେତେକ ନିଯୋଗ ଅନୁଷ୍ଠାନ ଏବଂ ପ୍ରତିହାରୀ ନିଯୋଗମାନଙ୍କ ପକ୍ଷରୁ ମଧ୍ୟ ଆଳତୀ ଭୋଗ ହୋଇଥାଏ। ଛେନା ତାଡ଼ିଆ ଠାରୁ ଆରମ୍ଭ କରି ଫାଳ ସୋଲା ଏବଂ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ଶ୍ରୀଜୀଉମାନଙ୍କୁ ଅର୍ପଣ କରାଯାଏ। ସ୍ନାନ ପୂର୍ଣ୍ଣମୀ ଦିନ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ବାହୁଡ଼ା ପହଣ୍ଡି ବିଜେ ହୋଇ ସ୍ନାନ ମଣ୍ଡପରୁ ଯାଇ ଅଣସର ପିଣ୍ଡିରେ ପହଞ୍ଚିଥାନ୍ତି, ତାଙ୍କର 15 ଦିନ ଅଣସର ବାସ ଆରମ୍ଭ ହୋଇଥାଏ। ସେଥିପାଇଁ ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗରୁ ଏହି ଚିତା ଗୁଡ଼ିକ ଉଲାଗି କରାଯାଏ ଏବଂ ଭଣ୍ଡାର ମେକାପଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ଭଣ୍ଡାର ଘରେ ରହିଥାଏ ଏବଂ ଏହି ମଧ୍ୟ ଚିତା ଗୁଡ଼ିକ ସୋଲ ଚିତା ଭାବରେ ସୋଲରେ ପ୍ରସ୍ତୁତ ସ୍ୱତନ୍ତ୍ର ଚିତା ଶ୍ରୀଜୀଉମାନେ ଯେତେବେଳେ ଶ୍ରୀ ଗୁଣ୍ଡିଚା ଦିନ ରଥାରୂଢ଼ ହୁଅନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି, ଏହି ଚିତା ଗୁଡ଼ିକର ପ୍ରତୀକାତ୍ମକ ସ୍ୱରୂପ ଭାବରେ ଠାକୁରମାନଙ୍କୁ ରଥ ଉପରେ ସ୍ୱତନ୍ତ୍ର ବିଧି ବିଧାନର ସହିତ ସୋଲ ଚିତା ଲାଗି କରାଯାଏ। ଏବଂ ଶ୍ରାବଣ ଅମାବାସ୍ୟା ଦିନ ଅର୍ଥାତ୍ ଚିତା ଲାଗି ଅମାବାସ୍ୟା ଦିନ ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ ଖଟସେଜ ଘରକୁ ବିଜେ କରିଥାନ୍ତି। ଏହାପରେ ଶ୍ରୀ ବିଗ୍ରହମାନଙ୍କର ଝୋବା ମଇଲମ ହୋଇ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ ଏବଂ ସାଗର ବିଜେ କରିଥିବା ଅମାବାସ୍ୟା ନାରାୟଣ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ପତି ମହାପାତ୍ର, ବାଡ଼ଗ୍ରାହୀ ଦଇତା ସେବକଙ୍କ ସମେତ ଅନ୍ୟାନ୍ୟ ଦଇତା ସେବକମାନେ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥିବା ତିନି ବିଗ୍ରହ ବଡ଼ବାଡ଼ର ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଚିତା ଲାଗି କାର୍ଯ୍ୟ କରିଥାନ୍ତି। ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଧରଣର ଓଷୁଅ ବା ଅଠା ପ୍ରସ୍ତୁତ କରାଯାଏ ଝୁଣା ଓ ରାଶି ତେଲର ସମ୍ମିଶ୍ରଣରେ ଏବଂ ଏହି ଓଷୁଅ ବା ଅଠାରେ ତିନୋଟି ସ୍ୱର୍ଣ୍ଣ ଚିତା ଠାକୁରମାନଙ୍କର କପାଳର ଶୀର୍ଷ ଭାଗରେ ଲଗାଯାଇଥାଏ। ସ୍ୱର୍ଣ୍ଣ ଚିତାରେ ପାଟ ଡୋର ସାହାଯ୍ୟରେ କପାଳ ଦେଶର ଉପରି ଭାଗରେ ଏହାକୁ ଦୃଢ଼ ଭାବରେ ବନ୍ଧା ଯାଇଥାଏ ଏବଂ ଚିତାଲାଗି ଅମାବାସ୍ୟା ଦିନ ଏହି ଚିତା ଭଣ୍ଡାର ଘରୁ ଅଣାଯାଇଥାଏ ଏବଂ ଶ୍ରୀମନ୍ଦିରର ପରିସରରେ ଦେଉଳକରଣ, ତଢ଼ଉକରଣ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ଉପସ୍ଥିତିରେ ବଣିଆ ବା ଯାହାଙ୍କୁ ପୋଦାର ସେବକ ବୋଲି କୁହାଯାଏ, ସେହି ସେବକଙ୍କ ଦ୍ୱାରା ସଫା କରାଯିବା ପରେ ସଂସ୍କାରିତ ହୋଇ ଶ୍ରୀଜୀଉମାନଙ୍କୁ ରତ୍ନ ସିଂହାସନରେ ଏହା ଲାଗି କରାଯାଇଥାଏ। ପୁନଃ ଶ୍ରୀ ବିଗ୍ରହମାନଙ୍କର ଲଲାଟ ଦେଶରେ ଏହା ପୁନଃ ସଂସ୍ଥାପିତ ହୋଇଥାଏ। ତେଣୁ ଚିତାଲାଗି ଅମାବାସ୍ୟା ଦିନ ଶ୍ରୀଜୀଉମାନଙ୍କର ଏହି ଚିତା ଲାଗିକୁ ଲଲାଟ ଭୂଷଣ ଲାଗି ବୋଲି ନୀତି ବୋଲି ମଧ୍ୟ କୁହାଯାଏ ଏବଂ ଏହା ଗୋଟିଏ ଗୋପନୀୟ ନୀତି। ତେଣୁ ଏହି ସମୟରେ କାହାକୁ ଭିତର କାଠ ଓ ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିବାକୁ ମଧ୍ୟ ଦିଆଯାଏ ନାହିଁ। ଏବଂ ଚିତା ଲାଗି ନୀତି ସମ୍ପୂର୍ଣ୍ଣ ହେବା ପରେ ମହାସ୍ନାନ ଭଳି ଅନ୍ୟାନ୍ୟ ନୀତି ମଧ୍ୟ ପାଳିତ ହୋଇଥାଏ। ତିନି ଠାକୁରଙ୍କର ଚିତା ଗୁଡ଼ିକ ସୁନାରେ ତିଆରି ହୋଇଥାଏ ଏବଂ ତା ଉପରେ ବିଭିନ୍ନ ମୂଲ୍ୟବାନ ରତ୍ନ ପଥରମାନ ଖଚିତ ହୋଇଥିବା ମଧ୍ୟ ଜଣାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲଲାଟରେ ବା ମସ୍ତକ ଦେଶରେ ଶ୍ରୀମୁଖର ଅଗ୍ରଭାଗରେ ସୁବର୍ଣ୍ଣ ଖଚିତ ହୀରା ଚିତା ଏବଂ ବଡ଼ ଭାଇ ବଡ଼ ଠାକୁର ସଂକର୍ଷଣ ଶ୍ରୀ ବଳଭଦ୍ର ଭଗବାନଙ୍କର ଲଲାଟ ଦେଶରେ ସୁବର୍ଣ୍ଣ ଖଚିତ ନୀଳା ଚିତା ଏବଂ ଦେବୀ ସୁଭଦ୍ରାଙ୍କର ଲଲାଟ ଦେଶରେ ସୁବର୍ଣ୍ଣ ଖଚିତ ମାଣିକ୍ୟ ଚିତା ଲଗାଯିବାର ବିଧାନ ରହିଛି। ଏବଂ ଶ୍ରୀମନ୍ଦିର ସ୍ୱତ୍ୱଲିପି କହେ, ଶ୍ରୀ ବଳଭଦ୍ରଙ୍କର ସ୍ୱର୍ଣ୍ଣ ଚିତା ମଝିରେ ଗୋଟିଏ ବଡ଼ ନାୟକ ମର୍କତ ପଥର ରହିଛି ଏବଂ ଏହାର ଚାରି ପାର୍ଶ୍ୱରେ ପାଞ୍ଚଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ହୀରା, ମର୍କତ ବା ଯାହାକୁ ପାନ୍ନା ବୋଲି କୁହାଯାଉଛି, ତା ସହିତ ନୀଳା ପଥର ମଧ୍ୟ ଖଚିତ ହୋଇଥାଏ। ମହାପ୍ରଭୁଙ୍କର ଚିତାର ମଝିରେ ଗୋଟେ ବଡ଼ ନାୟକ ହୀରା ପଥର ରହିଥାଏ ଏବଂ ଚିତାର ସାତୋଟି ବେଢ଼ରେ ଛୋଟ ଛୋଟ ରତ୍ନ ପଥର, ହୀରା, ମାଣିକ୍ୟ, ପାନ୍ନା, ଓପଲ ଏସବୁ ଖଞ୍ଜା ଯାଇଥାଏ। ଏବଂ ଶେଷ ଅର୍ଥାତ୍ ସପ୍ତମ ବେଢ଼ର ଶୀର୍ଷରେ ବା ଚିତାର ଶୀର୍ଷ ଦେଶରେ ପାନପତ୍ର ଆକୃତିର ଗୋଟିଏ ବଡ଼ ହୀରା ପଥର ରହିଥାଏ, ଯାହା ଧଳା ରଙ୍ଗର ଏବଂ ଏହି ହୀରାକୁ ବ୍ରହ୍ମଜ୍ୟୋତି ହୀରା ବୋଲି ମଧ୍ୟ କୁହାଯାଏ। ଏବଂ ଦେବୀ ସୁଭଦ୍ରାଙ୍କର ଚିତା ମଝିରେ ଗୋଟିଏ ବଡ଼ ମର୍କତ ବା ପାନ୍ନା ପଥର ରହିଛି। ଏହି ଚିତାର ତିନୋଟି ବେଢ଼ରେ ଛୋଟ ଛୋଟ ମର୍କତ, ହୀରା, ମାଣିକ୍ୟ, ମାଣିକ୍ୟର ଚୁନି ଏସବୁ ଲାଗି କରାଯାଇ ଦେବୀ ସୁଭଦ୍ରାଙ୍କୁ ଲାଗି କରାଯାଏ। ଏବଂ ଏହି ତିନୋଟି ଦୁର୍ମୂଲ୍ୟ ସୁନା ଏବଂ ବହୁ ମୂଲ୍ୟବାନ ରତ୍ନପଥର ଖଚିତ ଚିତା ଗୁଡ଼ିକୁ ଶ୍ରୀମନ୍ଦିର ପରିଭାଷାରେ ଶ୍ରୀ ଜଗନ୍ନାଥଙ୍କ ଚିତାକୁ ହୀରା ଚିତା, ଶ୍ରୀ ବଳଭଦ୍ରଙ୍କର ଚିତାକୁ ମର୍କତ ଚିତା ବା ପାନ୍ନା ଚିତା ଏବଂ ଦେବୀ ସୁଭଦ୍ରାଙ୍କର ଚିତାକୁ ମଧ୍ୟ ମର୍କତ ଚିତା କୁହାଯାଏ। କେହି କେହି ମଧ୍ୟ ଶ୍ରୀ ବଳଭଦ୍ରଙ୍କ ଚିତାକୁ ନୀଳା ଚିତା ବୋଲି ମଧ୍ୟ କହିଥାନ୍ତି। ନାନା ପ୍ରକାର ପିଠା ପଣା, କ୍ଷୀରି, ଖେଚୁଡ଼ି ସହିତ ଏହି ଦିନ ଗୋଟିଏ ସ୍ୱତନ୍ତ୍ର ବିଶେଷତ୍ୱ ହେଉଛି, ଶ୍ରୀଜୀଉମାନଙ୍କୁ ମଧ୍ୟ ଚିତଉ ପିଠା ପୂଜା କରାଯାଏ ଏବଂ ତିନି ବାଡ଼ର ବନ୍ଦାପନା ନୀତି ପରେ ଚିତାଲାଗି ପର୍ବ ଶେଷ ହୋଇଥାଏ। ଏହି ପର୍ବର ଦର୍ଶନରେ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ ବୋଲି ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। କାରଣ ଶ୍ରୀଜୀଉମାନଙ୍କର ଏହା ହେଉଛି ଲଲାଟ ଭୂଷଣ ଯାତ୍ରା। ଲଲାଟ ଭୂଷଣ ଯାତ୍ରାମ ଅତି ପୁଣ୍ୟଫଳ ପ୍ରଦାୟକମ୍। ସ୍କନ୍ଧ ପୁରାଣରେ ମଧ୍ୟ ଏ ସମ୍ପର୍କରେ କୁହାଯାଇଛି, ବର୍ଷକ ମଧ୍ୟରେ ଶ୍ରୀକ୍ଷେତ୍ରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ଦର୍ଶନର ଫଳଠାରୁ ମଧ୍ୟ ଶ୍ରୀଜୀଉମାନଙ୍କର ଚିତାଲାଗି ଦର୍ଶନର ଫଳ 100 ଗୁଣରେ ଅଧିକ। ଏବଂ ଏହି ଚିତାଲାଗି ଅମାବାସ୍ୟା ହେଉଛି ଓଡ଼ିଶାର ଗୋଟିଏ ଶ୍ରେଷ୍ଠ ସାମାଜିକ କୃଷି ଭିତ୍ତିକ ପର୍ବ। ଓଡ଼ିଆ ପିଠା ଚିତଉ ଏହି ଦିନ ପୂଜା ହେଉଥିବାରୁ ଏହାକୁ ଚିତଉ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଶ୍ରୀମନ୍ଦିର ପରିଭାଷାରେ ଯାହା ଚିତାଲାଗି ଅମାବାସ୍ୟା, ତାହା ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଚିତଉ ଅମାବାସ୍ୟା ନାମରେ ପାଳିତ ହୁଏ। ଏବଂ ଦୀର୍ଘ 4 ମାସର ଗ୍ରୀଷ୍ମ ଋତୁ ପରେ ଧରାପୃଷ୍ଠକୁ ଆସିଥାଏ ବର୍ଷା ଋତୁ। ଧାରା ଶ୍ରାବଣରେ ଚାଷୀଟିଏ ବିଲରେ ରୁଆ ବେଉଷଣ ଠାରୁ ଆରମ୍ଭ କରି ବିଭିନ୍ନ କାମ କରିଥାଏ। ବର୍ଷ ସାରା କିପରି ଭାବରେ ଭଲ ଫସଲ ହେବ ସେଥିପାଇଁ ସ୍ୱପ୍ନ ଦେଖିଥାଏ ଏବଂ ସେଥିପାଇଁ ମାଆଙ୍କୁ ପ୍ରାର୍ଥନା କରିଥାଏ, ଭୂଦେବୀଙ୍କୁ ପ୍ରାର୍ଥନା କରିଥାଏ। ତେଣୁ ଏହି ଦିନ ମଧ୍ୟ ଚାଷୀ ଘରମାନଙ୍କରେ, କୃଷକ ପରିବାରମାନଙ୍କରେ, ଗାଁ ଗଣ୍ଡାଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଧାର୍ମିକ ମତ ସହିତ କୃଷି ଭିତ୍ତିକ ଧାରାରେ ଏହି ପର୍ବକୁ ପାଳନ କରାଯାଏ। ଏବଂ ବର୍ଷାର ଆଗମନରେ ତଳି ପକା, ରୁଆ ବଛା କାମ ଯେହେତୁ ଚାଲିଥାଏ, ଶ୍ରାବଣ ଅମାବାସ୍ୟା ବେଳକୁ ରୁଆ ପାଇଁ ଯୋଗ୍ୟ ତଳି ପ୍ରସ୍ତୁତ ହୋଇଯାଏ। ତେଣୁ ଯେଉଁ କିଆରିରେ ତଳି ପଡ଼ିଥାଏ, ତାକୁ ତଳି ଘରା କୁହାଯାଏ। ଏହି ଶ୍ରାବଣ ଅମାବାସ୍ୟା ଦିନ ଘରେ ଘରେ ଚିତଉ ପିଠା ହୋଇଥାଏ ଏବଂ ଓଡ଼ିଆ ଘରର ପିଠା ଏଣ୍ଡୁରି, ଚକୁଳି, ପୋଳି ଭଳି ଚିତଉ ପିଠା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଧରଣର ପିଠା। ଚାଷୀମାନେ ଏହାକୁ ନେଇ ତଳିରେ ପୋତନ୍ତି। ଯଦି ବିଲରେ ଧାନ ରୁଆ ହୋଇସାରିଥାଏ, ସେଠାରେ ମଧ୍ୟ ଏହି ଚିତଉ ପିଠାକୁ ପୋତାଯାଏ ଏବଂ ଭୂଦେବୀଙ୍କୁ ପ୍ରାର୍ଥନା କରାଯାଏ, ମା ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କୁ ପ୍ରାର୍ଥନା କରାଯାଏ, କିପରି ଭାବରେ ବର୍ଷ ସାରା ଭଲ ଫସଲ ହେବ ସେଥିପାଇଁ କୃଷକଟିଏ ପ୍ରାର୍ଥନା କରିଥାଏ ମା ଭୂଦେବୀଙ୍କୁ ଏବଂ ମହାଲକ୍ଷ୍ମୀଙ୍କୁ ଏବଂ ସମସ୍ତ ଦେବଦେବୀଙ୍କୁ ତଥା ତାହାର ଇଷ୍ଟ ଦେବଦେବତାଙ୍କୁ ମଧ୍ୟ ସେ ପୂଜା କରିଥାଏ। ସ୍ତ୍ରୀ ଲୋକମାନେ ମଧ୍ୟ ଏହି ଦିନ ସକାଳୁ ଠାକୁରଙ୍କର ପୂଜା ଆରାଧନା କରି ଭୋଗ ବାଢ଼ିଥାନ୍ତି। ମା ଲକ୍ଷ୍ମୀଙ୍କୁ ଆବାହନ କରି ଚିତଉ ପିଠା ଭୋଗ କରାଯାଏ ଏବଂ ପୂଜା ପରେ ଘରର ମୁରବୀ ଲୋକମାନେ ଚିତଉ ପିଠାକୁ ନେଇ ରୁଆ ହୋଇଥିବା ଧାନ କିଆରି, ପନିପରିବା ହେଉଥିବା ବାଡ଼ି ଖଳାରେ ପୋତିଥାନ୍ତି। ଏହି ଚିତଉ ପିଠାର ମହକ ଅତି ଆକର୍ଷଣୀୟ ଏବଂ ବାଉଁଶ ପାତି ତିଆରି ଫିରିକି ଧରି ପିଲାମାନେ ମଧ୍ୟ ଏହି ଚିତଉ ପିଠାକୁ ଖାଇ ଏହି ପର୍ବକୁ ପାଳନ କରିଥାନ୍ତି। ଶ୍ରାବଣ ମାସ ଅମାବାସ୍ୟାର ଏହି ପର୍ବ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ଖୁବ୍ ଆମୋଦଦାୟକ ଧର୍ମ, କୃଷି, ସାମାଜିକ ପର୍ବର ସମନ୍ୱୟ। ଏବଂ ଗାଁ ଗହଳିରେ ଏବେ ସୁଦ୍ଧା ଏହି ଚିତଉ ଅମାବାସ୍ୟାକୁ ଗେଣ୍ଡେଇ ଶୁଣି ଅମାବାସ୍ୟା ବା ଗେଣ୍ଡା କାଟି ଅମାବାସ୍ୟା ବୋଲି କୁହାଯାଏ। କାରଣ ଏହି ଦିନ ବର୍ଷା ହଉ ପ୍ରବଳ ଜୋରେ ହେଉଥିବାରୁ ଏହି ଋତୁରେ ଗାଁ ଗଣ୍ଡାରେ, ବିଲମାନଙ୍କରେ ଗେଣ୍ଡା ପ୍ରବଳ ମାତ୍ରାରେ ଦେଖାଯାଆନ୍ତି। ତେଣୁ ଗେଣ୍ଡା କୃଷକର ଗୋଡ଼କୁ ନ କାଟିବା ପାଇଁ ତାକୁ ଚିତଉ ପିଠା ଦେଇ ସନ୍ତୁଷ୍ଟ କରାଯିବାର ସୁନ୍ଦର ପରମ୍ପରାଟିଏ ରହିଛି। ତେଣୁ ଏହି ଦିନ ମଧ୍ୟ ଚିତଉ ପିଠାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ ଏବଂ ଗାଁ ଗହଳି ଭାଷାରେ ସେହି ଗେଣ୍ଡାମାନଙ୍କୁ ଗେଣ୍ଡେଇ ଶୁଣି ବୋଲି କୁହାଯାଏ। ମନ୍ଦିର ପରିଭାଷାରେ ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ଅନୁସାରେ ଶ୍ରୀଜୀଉମାନଙ୍କର ଶ୍ରାବଣ ଅମାବାସ୍ୟା ଦିନ ଏହି ଲଲାଟ ଭୂଷଣ ଯାତ୍ରାର ଦର୍ଶନ ଅତ୍ୟନ୍ତ ପୁଣ୍ୟପ୍ରଦ। ଏବଂ କୁହାଯାଏ, ଏହି ଚିତା ବିନା ପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେଉଛି ଅଧା। କାରଣ ଏହି ଚିତା ହିଁ ପ୍ରଭୁଙ୍କର କଳା ଶ୍ରୀମୁଖର ଦର୍ଶନକୁ, ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଥାଏ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତୁମ୍ଭ ଦର୍ଶନ। ଏହା ହେଉଛି ଶ୍ରୀଜୀଉମାନଙ୍କର ଶ୍ରୀମୁଖ ସିଂହାର। ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟାରେ ଶ୍ରୀଜୀଉମାନଙ୍କର ଲଲାଟ ଦେଶରେ ଲାଗି ହେଉଥିବା ଏହି ଚିତା ଗୁଡ଼ିକ ପରବର୍ତ୍ତୀ ଦେବସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲଲାଟ ଦେଶରେ ଥାଏ ଏବଂ ପୁନର୍ବାର ଯେତେବେଳେ ଠାକୁରମାନେ ପରବର୍ଷ ଅଣସର ପିଣ୍ଡିକୁ ଯାଇଥାନ୍ତି, ସେଠାରେ ତାଙ୍କୁ ଉଲାଗି କରାଯାଏ। ତେଣୁ ସେହି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚିତା ଲାଗି ଦର୍ଶନର ନୀତି, ତାକୁ ଦେଖିବା ଏବଂ ତାକୁ ଜାଣିବା, ସେ ସମ୍ପର୍କରେ ଜ୍ଞାନ ଆହରଣ କରିବା ଏବଂ ମହାପ୍ରଭୁଙ୍କୁ ହୃଦୟ ମଧ୍ୟରେ ଚିନ୍ତନ କରିବା ହିଁ ମନୁଷ୍ୟ ପକ୍ଷରେ କରଣୀୟ। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମ। ଅନନ୍ତ ସହସ୍ର ମୂର୍ତ୍ତି, ସହସ୍ର ପାଦ, ସହସ୍ର ଚକ୍ଷୁ ଓ ଶିର ଏବଂ ଉରୁ ବାହୁଧାରୀ ଏବଂ ସହସ୍ର ନାମଧେୟ ଶାଶ୍ୱତ ପୁରୁଷ ବୋଲି ଯାହାଙ୍କୁ କୁହାଯାଇଛି, ସେହି ନମସ୍ତନନ୍ତାୟ ସହସ୍ର ମୂର୍ତ୍ତୟେ ସହସ୍ର ପାଦାକ୍ଷୀ ଶିରୋରୁ ବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ସେହି ସହସ୍ର କୋଟି ଯୁଗଧାରୀ ପୁରୁଷୋତ୍ତମଙ୍କୁ ପ୍ରଣାମ, ତାଙ୍କର ଲୀଳାକୁ ପ୍ରଣାମ, ତାଙ୍କର ସମସ୍ତ ଉତ୍ସବ ଯାନି ଯାତ୍ରାକୁ ମଧ୍ୟ ପ୍ରଣାମ। ଓଁ ଜଗନ୍ନାଥାୟ ବିଦ୍ମହେ ଦାରୁ ରୂପାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତ କହ ଶକ୍ତଃ ପରିରକ୍ଷଣେ।